ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ପୋଟଳରେ ବହୁତ କିଛି ରେସିପି ବନେଇକି ଖାଇଥିବେ, ତ ମୁଁ ଆଜି ନେଇ ଆସିଛି ପୋଟଳରେ ଏକ ନୂଆ ରେସିପି, ଯାହା ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା, ପୋଟଳ ବରା। ପୋଟଳ ଖାଉନଥିବା ଲୋକମାନେ ବି ଏହି ପୋଟଳ ବରାକୁ ବହୁତ ପସନ୍ଦ କରିବେ। ଏହି ପୋଟଳ ବରା ପଖାଳ କିମ୍ବା ଆମେ ଗରମ ଭାତରେ ମଧ୍ୟ ଖାଇପାରିବା। ଆକୁ ଇଭିନିଂ ସ୍ନାକ୍ସରେ ମଧ୍ୟ ଆମେ ଖାଇପାରିବା। ଏହି ରେସିପି ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯିବ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଏଠି 400 ଗ୍ରାମ ପୋଟଳକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ଆଣି ଆମେ ଏଇ ପୋଟଳକୁ ଦରଦର କରି ଗ୍ରାଇଣ୍ଡିଙ୍ଗ କରିନେବା, କିମ୍ବା ଆପଣଙ୍କ ଘରେ ଯଦି ଚପର ଅଛି, ଚପରରେ ମଧ୍ୟ ଆପଣ ଏହାକୁ ଚପିଂ କରିପାରିବେ। ଗୋଟେ କପ୍ ଆମେ ଏଠି ଚାଉଳ ଚୁନା ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଲଙ୍କା ପାଉଡ଼ର, ଏବଂ ଏଥିରେ ଆମେ ଗୋଟିଏ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା ଏବଂ ଗୋଟେ ଚାମଚ ବେସନ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମନେ ରଖନ୍ତୁ, ଆମେ ଏଥିରେ ପାଣି ଜମାରୁ ବି ଦେବା ନାହିଁ। ଦେଖନ୍ତୁ, ପୋଟଳ ବରା ପାଇଁ ଆମର ଏଠି ପୋଟଳଟି ବନେଇକି ରେଡ଼ି ହେଇଯାଇଛି। ଏବେ ଆମେ ପ୍ୟାନ୍ ବସାଇ ନେବା ଏବଂ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇ ଆସିଲାଣି। ଆମେ ରଖିଥିବା ପୋଟଳ ମିକ୍ସଚରକୁ ଏବେ ଆମେ ଏଇଭଳି ଭାବରେ ଛୋଟ ଛୋଟ ବରା ଭଳିଆ ଆମେ ବନେଇ ନେବା। ଦେଖନ୍ତୁ, ଆମେ ଏଇଠି ସବୁ ପୋଟଳ ବରାକୁ ଆମେ ଦେଇଦେବା। କିଛି ସମୟ ପରେ ଆମେ ତାକୁ ଓଲଟାଇ ନେବା ଏବଂ ଏହାକୁ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମର ଏଇଠି ପୋଟଳ ବରାଟି ଭଲ ଭାବରେ ହୋଇ ଆସିଲାଣି। ଆମେ ଏହାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର କ୍ରିସ୍ପି କ୍ରିସ୍ପି ପୋଟଳ ବରା ପ୍ରସ୍ତୁତ ହୋଇଯାଇଛି। ସବୁଗୁଡ଼ିକୁ ଆମେ କାଢ଼ି ନେବା। ସବୁଗୁଡ଼ିକ କାଢ଼ିଲା ପରେ ରଖିଥିବା ପୋଟଳ ମିକ୍ସଚରକୁ ଆମେ ପୁଣି ବନେଇ ନେବା ବରା। ଏହିଭଳି ଭାବରେ ଆମେ ସବୁ ବରା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଏଠି ପୋଟଳ ବରା ପ୍ରସ୍ତୁତ ହୋଇଯାଇଛି, କ୍ରିସ୍ପି କ୍ରିସ୍ପି ପୋଟଳ ବରା। ଆଜିର ରେସିପି ଦେଖିଲା ପରେ ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଅଲ୍ ଅପସନ୍ରେ କ୍ଲିକ୍ କରିବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।